ପ୍ରିମିୟର ଲିଗ, ଗୁମ୍ମା ଗ୍ରୀନ୍ ଚାମ୍ପିୟନ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ସଦର ମହକୁମାରେ ଥିବା ଗୁମ୍ମା ମିନି ଷ୍ଟାଡିୟମରେ ଗୁମ୍ମା ପ୍ରିମିୟର ଲିଗ ଉଦଯାପିତ ହୋଇଯାଇଛି। ଆଜିର ମ୍ୟାଚ୍ ଗୁମ୍ମା ଗ୍ରୀନ୍ ଓ ଗୁମ୍ମା ହ୍ୱାଇଟ୍ ମଧ୍ୟରେ ଖେଳାଯାଇଥିଲା। ନିର୍ଦ୍ଧାରିତ 10 ଓଭର ଖେଳି ଗୁମ୍ମା ଗ୍ରୀନ୍ ଦଳ 4 ୱିକେଟ୍ ବିନିମୟରେ 112 ରନ୍ କରିଥିଲେ। ଜବାବରେ ଗୁମ୍ମା ହ୍ୱାଇଟ୍ ଦଳ ସମାନ ଓଭର ଖେଳି 7 ୱିକେଟ୍ ବିନିମୟରେ ସମାନ ରନ୍ ସଂଗ୍ରହ କରିଥିଲେ। ସୁପର ଓଭରରେ ଗୁମ୍ମା ଗ୍ରୀନ୍ ଦଳ ଗୁମ୍ମା ହ୍ୱାଇଟ୍ ଦଳକୁ ପରାସ୍ତ କରି ବିଜେତା ଘୋଷିତ ହୋଇଥିଲେ। ଆଜିର ମ୍ୟାଚ୍କୁ ଅମ୍ପାୟାର ଭୁବନ ପାଣି ଓ ସ୍ନେହରଞ୍ଜନ ପାଣି ପରିଚାଳନା କରିଥିଲେ। 50 ରନ୍ ସଂଗ୍ରହ କରିବା ସହ 2 ୱିକେଟ୍ ନେଇଥିବା ଗ୍ରୀନ୍ ଦଳ ଅଧିନାୟକ ଅର୍ପଣ ପାଣି ମ୍ୟାନ୍ ଅଫ୍ the match ଓ ସମୁଦାୟ ପ୍ରତିଯୋଗିତାରେ 217 ରନ୍ ସଂଗ୍ରହ କରିବା ସହ 7 ୱିକେଟ୍ ନେଇ ମ୍ୟାନ୍ ଅଫ୍ the tournament ଘୋଷିତ ହୋଇଥିଲେ। ଅଭିଷେକ ପାଣିଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।